ରଣ୍ଡା ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତ ନିକଟସ୍ଥ ପଞ୍ଚମା ଗ୍ରାମଠାରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ପଞ୍ଚମା ଗ୍ରାମରେ ଥିବା ପାତାଳେଶ୍ୱର ଯୁବ ସଂଗଠନ ଏବଂ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଭାଇମାନଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିଏଚ୍ ଉଷାରାଣୀ, ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ସିଏଚ୍ ନରେଶ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ଶ୍ରୀ ମନୋରଞ୍ଜନ ମଣ୍ଡଳ, ବ୍ଲକ ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ମିଲୁ ପ୍ରଧାନ, ରାଜଶ୍ରୀ ପ୍ରଧାନ, ଓଡ଼ିଶା ମୋବାଇଲ ଟିଭିର ବ୍ଲକ ରିପୋର୍ଟର ସଞ୍ଜୟ କୁମାର ଦାସ, ଦିଲୀପ କୁମାର ପାଣିଗ୍ରାହୀ, ରାଓ ସାର୍ ଏହି ଅତିଥିମାନେ ରକ୍ତଦାନ କରିଥିବା ଯୁବକ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ରକ୍ତ ଭଣ୍ଡାର ପକ୍ଷରୁ ଆସିଥିବା ଡାକ୍ତର ରଶ୍ମିତା ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ମାଝୀ, ସୁଶାନ୍ତ ପାଣିଗ୍ରାହୀ, ରାମହରି ପଣ୍ଡା ରହିବା ସହ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଗ୍ରାମର ଯୁବକ ଭାଇ ଓ ଭଉଣୀମାନେ ସହଯୋଗ କରିବା ସହ ଉତ୍ସାହିତ କରିଥିଲେ। 25ରୁ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସୂଚନା ଦେଇଛନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାର ପକ୍ଷରୁ ଆସିଥିବା ଡାକ୍ତର ରଶ୍ମିତା ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।